ଉତ୍ତର କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହୋଇ ରହିଛି ଘୂର୍ଣ୍ଣିବଳୟ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ସକାଳେ ସକ୍ରିୟ ଲଘୁଚାପର ରୂପ ନେଉଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଙ୍ଗଳବାର ଅବପାତର ରୂପ ନେବ ଲଘୁଚାପ। ସମୁଦ୍ରରେ ଅବପାତ ଅଧିକ ଘନୀଭୂତ ହୋଇ 23 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇଯିବ। ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଦାନା। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ସମୁଦ୍ର ଭିତରେ ବଳ ଗୋଟାଇ 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 21 ତାରିଖରୁ ସମୁଦ୍ର ଅଶାନ୍ତ ହୋଇପଡ଼ିବ। ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ବାତ୍ୟା ପ୍ରଭାବରେ 23 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହୋଇଛି ଦାନା, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଶୁଣିବା ପରେ ରାଜ୍ୟବାସୀଙ୍କ ମନରେ ଛନକା ପଶିଛି। ତେବେ ଏସ୍ଆରସି ଏ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସମ୍ଭାବ୍ୟ ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ବୈଠକ ପରେ ଏସ୍ଆରସି କହିଥିଲେ, ପାଣିପାଗ ବିଭାଗର ତଥ୍ୟ ଅନୁସାରେ ବାତ୍ୟା ହୋଇପାରେ। ଏଥିପାଇଁ ବ୍ଲକ ସ୍ତରରେ ଓଡ୍ରାଫ୍, ଅଗ୍ନିଶମ ଟିମ୍ ରଖାଯିବ। ଦରକାର ପଡ଼ିଲେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରଖାଯିବ। ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
23 ତାରିଖ ଠାରୁ ତୀବ୍ର ଆଉ ବହୁତ ତୀବ୍ର ବର୍ଷା ହେବ। Heavy to very heavy rainfall coastal ବେଲ୍ଟରେ ହେବ। ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର ଏଠି ସବୁଠାରୁ ବେଶୀ। ତାପରେ ନେକ୍ସଟରେ ଯଦି ଆସିବା, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ ଗଜପତି, କନ୍ଧମାଳ, ନୟାଗଡ଼, ସେଟା ମାନେ ନେକ୍ସଟ କ୍ୟାଟେଗୋରୀ। କିନ୍ତୁ ଯାହା ଲାଗୁଛି ସାଇକ୍ଲୋନ୍ ହେଇପାରେ। ସବୁ ଟିମ୍ ରେଡ଼ି ହେଇକି ଅଛି। କାଲି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେତେବେଳେ କାଲି ସକାଳେ ମିଟିଂ କରିବେ, ସେଠି ଏସ୍ପି ବି ରହିବେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ବି ରହିବେ। ସୋ କେତେ ତାଙ୍କ ଟିମ୍ ଦରକାର ଆପଣମାନେ ଜାଣିଥିବେ। କିଛି ଟିମ୍ ଜିଲ୍ଲାରେ ବି ଅଛନ୍ତି ଆଉ ଆମ ପାଖରେ କିଛି ସ୍ପେୟାର ଟିମ୍ ବି ଅଛନ୍ତି। ତ ଟିମ୍କୁ ଏବେ ହିଁ ନେଇଯାଇକେ କାଲି କିମ୍ବା ପରଦିନ ଡିଷ୍ଟ୍ରିକ୍ଟରେ ନ ରଖିକେ ଯେଉଁ ବ୍ଲକ ସ୍ତରରେ ଯେଉଁଟା ଭଲନରେବୁଲ୍ ବ୍ଲକ ଅଛି ସେଠି ପ୍ଲେସ୍ କରିଦେବେ। ବୋଥ୍ ଫାୟାର ସର୍ଭିସ୍ ଆଉ ଓଡ୍ରାଫ୍ ଆଉ ଦରକାର ପଡ଼ିଲେ ଏନ୍ଡିଆର୍ଏଫ୍। ଏଇଟା ଡିପ୍ଲୟମେଣ୍ଟ ପ୍ଲାନ୍ଟା କାଲି ହେଇଯିବ।
ଏହା ସହ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ସୋମବାର ଯାଞ୍ଚ କରିବେ ଜିଲ୍ଲାପାଳ। ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗର୍ଭବତୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି ଏସ୍ଆରସି। ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିବା ସହ ପ୍ରସ୍ତୁତି ରହିବା, ଅଯଥା ଭୟଭୀତ ହେବନି ବୋଲି ଏସ୍ଆରସି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।